ବନ୍ଧୁଗଣ, ସରକାର ଯେଉଁ ଘୋଷଣା କରିଛନ୍ତି କି ଯେଉଁମାନଙ୍କର ସୁଭଦ୍ରା ଯୋଜନା ପଇସା ପ୍ରଥମ କିସ୍ତିରେ ଆସିନଥିଲା ବା ପ୍ରଥମ ପର୍ଯ୍ୟାୟରେ ଆସିନଥିଲା, ସେମାନଙ୍କର ଅକ୍ଟୋବର 9 ତାରିଖ ଦିନ ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଆସିବ। କିନ୍ତୁ ଏ କଥାକୁ ନେଇକି ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି ବା ଦ୍ୱନ୍ଦ୍ୱରେ ଅଛନ୍ତି। ସମସ୍ତଙ୍କ ମନରେ ବହୁତ ଗୁଡ଼ାଏ ପ୍ରଶ୍ନ ଉଠୁଛି କି ମୋ ଆକାଉଣ୍ଟକୁ ପଇସା ଆସିବ କି ନାହିଁ। ଆଉ ମୁଁ ବି ଆପଣମାନଙ୍କୁ କହିଥିଲି କି ଆପଣମାନେ ଯେଉଁମାନେ ବି ଫର୍ମ ପକେଇଛନ୍ତି ବା ଅନଲାଇନରେ ଆବେଦନ କରିଛନ୍ତି, ସେମାନେ ଯେଉଁ ରସିଦଟେ ଅନଲାଇନ ବାଲା ତୁମକୁ ଦେଇଛନ୍ତି ବା ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ବାଲା ଯେଉଁ ରସିଦଟାକୁ ଫର୍ମ ପକେଇ ଦେଇଛନ୍ତି, ଆପଣମାନେ ସେ ରସିଦକୁ ନେଇକି ଆପଣଙ୍କ ଯେଉଁ ଫର୍ମ ପକେଇଥିଲେ ମୋ ସେବା କେନ୍ଦ୍ର ନହେଲେ ଜନସେବା କେନ୍ଦ୍ର ଯାଇକି ତା ଷ୍ଟାଟସଟିକୁ ଚେକ୍ କରନ୍ତୁ। ଯଦି ଆପଣଙ୍କ ଷ୍ଟାଟସରେ ଏମିତି କିଛି ଆସେ, ପେଣ୍ଡିଂ ଆସେ କିମ୍ବା ପ୍ରୋସେସିଂରେ ଅଛି କିମ୍ବା ରିଜେକ୍ଟେଡ୍ ଅଛି, ଯାହା ବି ଦେଖେଇବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି। ବହୁତ ଗୁଡ଼ାଏ ଷ୍ଟାଟସ୍ ଆପଣମାନଙ୍କର ଦେଖେଇବ। କାହାର ପେଣ୍ଡିଂ ଦେଖେଇବ, କାହାର କେୱାଇସି ପେଣ୍ଡିଂ ଦେଖେଇବ, କାହାର କେୱାଇସି ଷ୍ଟାଟସ୍ କମ୍ପ୍ଲିଟ୍ ଦେଖେଇବ କିନ୍ତୁ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଦେଖେଇବ, କାହାର ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ ଦେଖାଉଛି, ପେମେଣ୍ଟ ଷ୍ଟାଟସ୍ କମ୍ପ୍ଲିଟ୍ ଦେଖାଉଛି କିନ୍ତୁ କେୱାଇସି ପେଣ୍ଡିଂ ଦେଖାଉଛି। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଠ ପ୍ରକାରର ଷ୍ଟାଟସ୍ ଦେଖାଇବି। ଯଦି ଆପଣଙ୍କର ବି ଆ ଭିତରୁ କିଛି ଷ୍ଟାଟସ୍ ଶୋ କରୁଛି, ତାହେଲେ ଆପଣମାନେ କନଫର୍ମ ହେଇଯିବେ। ଆ ଭିତରୁ ଆପଣମାନଙ୍କର ଏମିତି ଯଦି ଷ୍ଟାଟସ୍ ଆପଣମାନଙ୍କର ଶୋ କରୁଥିବ, ଆପଣମାନଙ୍କର 9 ତାରିଖରେ କାହାର ପଇସା ଆସିବ ଆଉ କାହାର ପଇସା ଆସିବନି। ସେଥିପାଇଁ ଆପଣମାନେ ଯେତିକି ଷ୍ଟାଟସ୍ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଆପଣମାନେ ଆପଣଙ୍କର କୋଉ ଷ୍ଟାଟସ୍ ସହିତ ଆପଣଙ୍କ ଷ୍ଟାଟସଟି ମ୍ୟାଚ୍ କରୁଛି ଆଉ ଆପଣଙ୍କର ସେ ଯୋଉ ମ୍ୟାଚ୍ କରୁଥିବା ଷ୍ଟାଟସଟିରେ ପଇସା ଆସିବ କି ନାହିଁ 9 ତାରିଖରେ, ଆଉ ଯଦି କୋଉମାନଙ୍କର ଆସିବ, କୋଉମାନଙ୍କର ଆସିବନି, ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ସରଳ ଭାଷାରେ ଗୋଟି ଗୋଟି କରି ବୁଝେଇଦେବି। ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ଟେ କରିଦେବେ ଯଦି ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ ଲାଗିବ। ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆ ଭିତରୁ ଗୋଟେ ବି ହେଲେ ବି ଆପଣଙ୍କର ଷ୍ଟାଟସଟି ମିଶୁଥିବ, ଯୋଉଥିରେ ଆପଣ ଜାଣିପାରିବେ କି ଆପଣଙ୍କର 9 ତାରିଖରେ ପଇସା ଆସିବ କି ନାହିଁ। ଚାଲନ୍ତୁ, ଆଉ ଡେରି ନ କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ଯୋଉ ଷ୍ଟାଟସଟି ଏବେ ମୁଁ ଦେଖେଇମି କି ଗୋଟେ କାଟାଗୋରୀର ଯୋଉ ପ୍ରଥମ ଷ୍ଟାଟସଟି ଦେଖାଉଛି, ଦେଖନ୍ତୁ, ଆ ସହିତ ଆପଣମାନଙ୍କର ଯଦି ମ୍ୟାଚ୍ କରୁଛି, ତାହେଲେ ଆପଣମାନେ କନଫର୍ମ ହେଇଯିବେ କି ଆପଣଙ୍କର ପଇସା ଆସିବ କି ନାହିଁ। ଏଇମିତି କରେ କି ମୁଁ ବିଭିନ୍ନ ପ୍ରକାର ଷ୍ଟାଟସ୍ ଆପଣମାନଙ୍କୁ ଦେଖେଇମି, ଯାହା ଦେହରେ ଆପଣଙ୍କର ମ୍ୟାଚ୍ କରିବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦେବି କି ଆପଣଙ୍କ ପଇସା ଆସିବ କି ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ଇ କେୱାଇସି ଷ୍ଟାଟସ୍ ଦେଖନ୍ତୁ, ଯାହାର କମ୍ପ୍ଲିଟେଡ୍ ଲେଖୁଛି। ଇ କେୱାଇସି ମୋଡ଼ରେ ଓଟିପି, ଯେଉଁମାନେ ଓଟିପି ଦେଇଛନ୍ତି ଆଉ କେଉଁମାନେ ଫିଙ୍ଗର ପ୍ରିଣ୍ଟ ବି ଦେଇଛନ୍ତି, ସେମାନଙ୍କର ଏଠି ଇ କେୱାଇସି ମୋଡ଼ରେ ସେଟା ଦେଖେଇବ। ଦେଖନ୍ତୁ, ଇ କେୱାଇସି ଷ୍ଟାଟସ୍ କମ୍ପ୍ଲିଟେଡ୍ ଲେଖୁଛି, ଇ କେୱାଇସି ମୋଡ଼ ଓଟିପି ଲେଖୁଛି। ଆପ୍ରୁଭାଲ ଷ୍ଟାଟସ୍ ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ଦେଖାଉଛି। ଆପ୍ରୁଭାଲ ଷ୍ଟାଟସ୍ ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ଦେଖାଉଛି। ଆପଣମାନଙ୍କର ଯଦି ଏମିତି ଷ୍ଟାଟସଟି ଶୋ କରୁଛି ବା ଆପଣମାନେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଚେକ୍ କଲା ପରେ ଆପଣଙ୍କର ଯଦି ଏମିତି ଷ୍ଟାଟସଟି ଶୋ କରୁଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁନି, ଆପଣମାନଙ୍କର 9 ତାରିଖରେ ପଇସା ନିଶ୍ଚିତ ଆସିବ। ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁନି। କାରଣ ଯେଉଁ କଷ୍ଟମର କେୟାରଙ୍କ ସହିତ ମୁଁ କଥା ହେଇଥିଲି, ସେମାନେ ଆ ବିଷୟରେ ମୋତେ ବହୁତ ଗୁଡ଼ିଏ ବୁଝେଇଥିଲେ ଆଉ ପୁରା କ୍ଲିୟର କରି କହିଥିଲେ କି ଆପଣଙ୍କର ଷ୍ଟାଟସ୍ ଯଦି ଏମିତି ଶୋ କରିବ, ଆଉ କାହାର ପଇସା ଆସିବ, କାହାର ପଇସା ଆସିବନି। ସେଥିପାଇଁ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟି ଗୋଟି କରି ବୁଝେଇଦେବି। ତାପରେ ଦେଖନ୍ତୁ, ଆପଣଙ୍କର ଇ କେୱାଇସି ଷ୍ଟାଟସ୍ ଦେଖନ୍ତୁ, ଏଠି କମ୍ପ୍ଲିଟେଡ୍ ଲେଖୁଥିବ। ଆଉ ଇ କେୱାଇସି ମୋଡ୍ ଦେଖନ୍ତୁ, ଯାହାର ଓଟିପି ମୋଡ୍ ଲେଖୁଛି କିମ୍ବା ତାର କାହାର ଫିଙ୍ଗର ପ୍ରିଣ୍ଟ ମୋଡ୍ ଦେଖୁଛି, ଯିଏ ଯୋଉଥିରେ କରିଥିବେ ତାଙ୍କ ସେଇ ମୋଡ୍ ଦେଖେଇବ। ତାପରେ ଦେଖନ୍ତୁ, ଆପ୍ରୁଭାଲ ଷ୍ଟାଟସ୍ ଏଠି ରିଜେକ୍ଟେଡ୍ ଅଛି। ଦେଖନ୍ତୁ, ଇ କେୱାଇସି ଷ୍ଟାଟସ୍ କମ୍ପ୍ଲିଟେଡ୍ ଲେଖୁଛି, ଇ କେୱାଇସି ମୋଡ୍ ଓଟିପି ଲେଖୁଛି, ଆଉ ଆପ୍ରୁଭାଲ ଷ୍ଟାଟସ୍ ଯାହାର ରିଜେକ୍ଟେଡ୍ ଦେଖାଉଥିବ, ସେମାନଙ୍କର 9 ତାରିଖରେ ପଇସା ଆସିବ ନାହିଁ। ବୁଝିଲେ? କ'ଣ ପାଇଁ ରିଜେକ୍ଟ ଦେଖାଉଛି, ତାହାର କିଛିଟା ବି ଆମ କତିରେ ଅପଡେଟ୍ ନାହିଁ କି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କିଛି ଅପଡେଟ୍ ନାହିଁ କି ଏଇ ରିଜନ୍ ପାଇଁ ଆପଣଙ୍କର ରିଜେକ୍ଟେଡ୍ ଲେଖୁଛି। ସେଥିପାଇଁ କିଛି ଏବେ ଅପଡେଟ୍ ଆସିନାହିଁ। ଖାଲି ନର୍ମାଲି ଏଠି ଲେଖେଇଦେବ ଷ୍ଟାଟସଟି ଆପଣଙ୍କର କ'ଣ ଦେଖାଉଛି। ଏଠି ଯାହାର ଆପ୍ରୁଭାଲ ଷ୍ଟାଟସ୍ ରିଜେକ୍ଟେଡ୍ ଅଛି, ସେମାନଙ୍କର 9 ତାରିଖରେ ପଇସା ଆସିବ ନାହିଁ। ତାପରେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଟାଇପ୍ର ଦେଖନ୍ତୁ, ଏଠି ଦେଖାଉଛି କି ଇ କେୱାଇସି ଷ୍ଟାଟସ୍ କମ୍ପ୍ଲିଟେଡ୍ ଲେଖୁଛି, ଇ କେୱାଇସି ମୋଡ୍ ଓଟିପି ଲେଖୁଛି। ଆଉ ତାପରେ ଆପ୍ରୁଭାଲ ଷ୍ଟାଟସ୍ ଦେଖନ୍ତୁ, ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ। ଦେଖନ୍ତୁ, ଫିଲ୍ଡ ଭେରିଫିକେସନ୍ ଯେଉଁ ପେଣ୍ଡିଂ ଦେଖାଉଛି କିନ୍ତୁ ଇ କେୱାଇସି ଷ୍ଟାଟସ୍ କମ୍ପ୍ଲିଟେଡ୍ ଲେଖୁଛି। ଆମେ କଷ୍ଟମର କେୟାରଙ୍କ ସହିତ କଥା ହେଇଥିଲୁ, ସେମାନେ କହିଲେ କି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଦେଖେଇଲେ ସେଥିରେ ଆପଣଙ୍କର ପଇସାର ସହିତ କିଛି ସାମଞ୍ଜସ୍ୟ ନାହିଁ। ଆପଣଙ୍କର ଯେଉଁ 9 ତାରିଖରେ ହଉ କିମ୍ବା ଥାର୍ଡ଼ ପର୍ଯ୍ୟାୟରେ ହଉ, ଆପଣଙ୍କର ପଇସା ନିଶ୍ଚିତ ଭାବରେ ଆସିବ। ବୁଝିପାରିଲେ? ଆପଣଙ୍କର ଯଦି approval status field verification pending ଦେଖାଉଛି କିନ୍ତୁ ଇ କେୱାଇସି ଷ୍ଟାଟସ୍ କମ୍ପ୍ଲିଟେଡ୍ ଲେଖୁଛି, ତାହେଲେ ଆପଣମାନଙ୍କର 9 ତାରିଖରେ ପଇସା ଆସିବ। ତାପରେ ଆଉ ଗୋଟେ ଟାଇପ୍ର ଦେଖନ୍ତୁ, ଇ କେୱାଇସି ଷ୍ଟାଟସ୍ ପେଣ୍ଡିଂ ଦେଖାଉଛି, ଦେଖନ୍ତୁ, eKYC status ଏଠି ଆପଣଙ୍କର ପେଣ୍ଡିଂ ଦେଖାଉଛି। eKYC ମୋଡ୍ ଯାହାର OTP ବେସ୍ ଦେଖାଉଥିବ କି କାହାର ଫିଙ୍ଗର ପ୍ରିଣ୍ଟ ବେସ୍ ଦେଖାଉଥିବ। ତାପରେ ଆପ୍ରୁଭାଲ ଷ୍ଟାଟସ୍ ଦେଖନ୍ତୁ, ଫିଲ୍ଡ ଭେରିଫିକେସନ ବି ପେଣ୍ଡିଂ ଦେଖାଉଛି। ଏ ଦେଖନ୍ତୁ, eKYC status pending ଦେଖାଉଛି, BLD approval status field verification ବି ଆପଣଙ୍କର ପେଣ୍ଡିଂ ଦେଖାଉଛି। ଏଠି ଆପଣଙ୍କର ଯେଉଁ eKYC status pending ପାଇଁ 9 ତାରିଖରେ ଆପଣଙ୍କର ପଇସା ଆସିବାର ଚାନ୍ସ 30% ମାତ୍ର ଅଛି, ଆଉ ପଇସା ନ ଆସିବାର ଚାନ୍ସ ବି 70% ଅଛି। ଏଠି ମୁଁ ଆପଣମାନଙ୍କୁ ଟୋଟାଲି ମନା କରୁନି କି ଆପଣମାନଙ୍କର ପଇସା ଆସିବନି ବୋଲି, କିନ୍ତୁ ଆପଣମାନଙ୍କର ମୁଁ ଯେଉଁ କଷ୍ଟମର କେୟାର ସହିତ କଥା ହେଇଥିଲି, ଆପଣଙ୍କର ସେମାନେ ଏ ବିଷୟ ସେମାନେ କହିଥିଲେ କି ସେମାନଙ୍କର ଯେଉଁ 9 ତାରିଖରେ ଯଦି eKYC status pending ଦେଖାଉଛି ଆଉ approval status field verification pending ଦେଖାଉଛି, ତାହେଲେ ଆପଣଙ୍କର 9 ତାରିଖରେ ପଇସା ଆସିବାର ଚାନ୍ସ 30% ଅଛି, ମାନେ 30% ଅଛି। ଆଉ 9 ତାରିଖରେ ପଇସା ନ ଆସିବାର ଚାନ୍ସ 70% ଅଛି। ତାପରେ ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାଟସଟି ଏମିତି ଦେଖାଉଛି, eKYC status ଯାହାର ପେଣ୍ଡିଂ ଦେଖାଉଛି, eKYC ମୋଡ୍ ଦେଖନ୍ତୁ, ଯେଉଁମାନେ ନା OTPରେ କରିଛନ୍ତି, ନା ଫିଙ୍ଗର ପ୍ରିଣ୍ଟରେ କରିଛନ୍ତି, ମଝିରେ ଯେଉଁମାନେ କରୁଥିଲେ କି ବିନା OTP, ବିନା ଫିଙ୍ଗର ପ୍ରିଣ୍ଟରେ ଯେଉଁ ଆବେଦନ କରୁଥିଲେ, ସେମାନଙ୍କର ଯାହାର eKYC status pending ଦେଖାଉଛି ଆଉ eKYC mode approval ଷ୍ଟାଟସଟା ରିଜେକ୍ଟେଡ୍ ଦେଖାଉଛି, ସେମାନଙ୍କର 9 ତାରିଖରେ ପଇସା ଆସିବ ନାହିଁ, କାରଣ ତାଙ୍କର eKYC status ବି ପେଣ୍ଡିଂ ଅଛି ଆଉ ଆପ୍ରୁଭାଲ ଷ୍ଟାଟସ୍ ବି ରିଜେକ୍ଟେଡ୍ ଅଛି। ବୁଝିପାରିଲେ? ତାପରେ ଦେଖନ୍ତୁ, ଯାହାର eKYC ଷ୍ଟାଟସଟି ପେଣ୍ଡିଂ ଦେଖାଉଛି, ତାପରେ eKYC mode totally ନା OTPରେ ସେମାନେ କରିଛନ୍ତି, ନା ଫିଙ୍ଗର ପ୍ରିଣ୍ଟରେ କରିଛନ୍ତି, କେଉଁଥିରେ ସେମାନେ eKYC mode କରିନାହାନ୍ତି, ତାଙ୍କ ସେଇମିତି ଫର୍ମ ପଡ଼ିଯାଇଛି, କିନ୍ତୁ ତାଙ୍କର eKYC status pending ଦେଖାଉଛି ଆଉ approval status field verification pending ବି ଦେଖାଉଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ 80% ଚାନ୍ସ ଅଛି 9 ତାରିଖରେ ପଇସା ଆସିବ ନାହିଁ, କିନ୍ତୁ 20% ଚାନ୍ସ ଅଛି 9 ତାରିଖରେ ପଇସା ଆସିବ। ବୁଝିପାରିଲେ? ଦେଖନ୍ତୁ, ଯାହାର eKYC status completed ଲେଖୁଛି ଆଉ eKYC mode finger print ଲେଖୁଛି, କେଉଁମାନେ ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି, କେଉଁମାନେ OTPରେ ଦେଇଛନ୍ତି, ତାପରେ ଆପ୍ରୁଭାଲ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଦେଖାଉଛି ତାଙ୍କର, ଦେଖନ୍ତୁ, 9 ତାରିଖରେ ପଇସା ନିଶ୍ଚିତ ଭାବରେ ଆସିବ। ସେଥିପାଇଁ ଆପଣମାନଙ୍କୁ କିଛି ଟେନସନ୍ ନେବାର ନାହିଁ। ବୁଝିପାରିଲେ? ଯାହାର eKYC status completed ଅଛି ଆଉ ଆପ୍ରୁଭାଲ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କର 9 ତାରିଖରେ ପଇସା ନିଶ୍ଚିତ ଭାବରେ ଆସିବ। ବୁଝିପାରିଲେ? ଏଠି ଦେଖନ୍ତୁ, ଯେଉଁମାନଙ୍କର eKYC status pending ଅଛି, କିନ୍ତୁ eKYC mode ନା OTPରେ ସେମାନେ କରିଛନ୍ତି, ନା ଫିଙ୍ଗର ପ୍ରିଣ୍ଟ ସେମାନେ କରିଛନ୍ତି, eKYC mode ସେମିତି ନର୍ମାଲି ସେମାନେ କରିଛନ୍ତି, କିଛି ଦେଇନଥିଲେ ସେତେବେଳେ, ଆପ୍ରୁଭାଲ ଷ୍ଟାଟସ୍ କିନ୍ତୁ ଆପ୍ରୁଭଡ ଅଛି ଆଉ ପେମେଣ୍ଟ ଷ୍ଟାଟସ୍ ଦେଖନ୍ତୁ, ସକ୍ସେସଫୁଲି ଡିସବର୍ସଡ ୟୁକୋ ବ୍ୟାଙ୍କ। ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ ଯଦି ସକ୍ସେସଫୁଲି ଡିସବର୍ସ ଅଛି ଆଉ ଆପ୍ରୁଭାଲ ଷ୍ଟାଟସ୍ ଆପ୍ରୁଭ ଅଛି, କିନ୍ତୁ eKYC status pending ଅଛି, ତାହେଲେ ସେମାନଙ୍କର 9 ତାରିଖରେ ପଇସା ନିଶ୍ଚିତ ଆସିବ। ସେମାନେ ବି କିଛି ଟେନସନ୍ ନେବା ଦରକାର ନାହିଁ। ବୁଝିପାରିଲେ? ତାପରେ ଦେଖନ୍ତୁ, ଯାହାର eKYC status ଆପଣମାନଙ୍କର ଯଦି କମ୍ପ୍ଲିଟେଡ୍ ଅଛି ଆଉ eKYC mode OTP ଅଛି ଆଉ ଆପ୍ରୁଭାଲ ଷ୍ଟାଟସ୍ ଆପଣଙ୍କର ଆପ୍ରୁଭଡ ଅଛି, ତାପରେ ପେମେଣ୍ଟ ଷ୍ଟାଟସ୍ ଆପଣଙ୍କର ସକ୍ସେସଫୁଲ ଡିସବର୍ସ ଅଛି ଯଦି, ଆପଣଙ୍କର 9 ତାରିଖରେ ପଇସା ନିଶ୍ଚିତ ଭାବରେ ଆସିବ। ସେଥିପାଇଁ ଆପଣମାନଙ୍କୁ କିଛି ବି ଟେନସନ୍ ନେବା ଦରକାର ନାହିଁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଲି କି କାହାର 9 ତାରିଖରେ ପଇସା ଆସିବ ଆଉ କାହାର ପଇସା ଆସିବାର ଚାନ୍ସ ବହୁତ କମ୍ ଅଛି। ସେଥିପାଇଁ ଆପଣମାନଙ୍କୁ ଗୋଟି ଗୋଟି କରି ଷ୍ଟାଟସ୍ ଦେଖେଇଦେଲି, କେଉଁମାନଙ୍କର କେଉଁ କାଟାଗୋରୀର ଷ୍ଟାଟସ୍ ସେମାନଙ୍କର ଅଛି। ସେମାନେ ଭିଡ଼ିଓରେ ଦେଖିକି ଜାଣିପାରିଥିବେ କି ମୋର ଏଇ ଷ୍ଟାଟସ୍ ଦେଖାଉଛି, ଯଦି ଏଇ ଷ୍ଟାଟସ୍ ଆସିବ, 9 ତାରିଖରେ ପଇସା ଆସିବ ନାହିଁ। ମୁଁ ଆପଣମାନଙ୍କୁ କ୍ଲିୟର କରି କହିଦେଲି। ସେଥିପାଇଁ ଆପଣମାନେ ଆପଣଙ୍କର ଯାହା ବି ଷ୍ଟାଟସ୍ ଦେଖାଉଥିଲା, ତାହା ଆପଣମାନେ ଦେଖିଲେ ଏ ଭିଡ଼ିଓରେ। ଆଉ ଆ ପରେ ବି ଆପଣମାନଙ୍କ ପାଖରେ ଆହୁରି 7-8 ଦିନ ଟାଇମ୍ ଅଛି। ଯଦି ଆପଣଙ୍କ ଷ୍ଟାଟସ୍ କେଉଁଠି ପେଣ୍ଡିଂ ଶୋ କରିଥିଲା, ତାହେଲେ ଆପଣମାନେ ଆଉ ଦିନେ 2 ଦିନ ଗଡ଼େଇକି ଯାଇକି ବା 3-4 ଦିନ ଗଡ଼େଇକି ଯାଇକି ଆପଣମାନେ ଆଉ ଥରେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଆଉ ଥରେ ଆପଣମାନଙ୍କର ଷ୍ଟାଟସଟିକୁ ଚେକ୍ କରିବେ। ଯଦି ବି ଆପଣମାନଙ୍କ ଯେଉଁଟା ପେଣ୍ଡିଂ ଥିବ, ସେଇଟା ସକ୍ସେସ୍ ହେଇଯିବ, ଯେଉଁଟା ବି ପ୍ରୋସେସିଂ ଥିବ, ସେଇଟା ବି ସକ୍ସେସ୍ ହେଇଯାଇଥିବ। କିନ୍ତୁ ପେଣ୍ଡିଂ ପ୍ରୋସେସିଂରେ ବି ଆପଣମାନଙ୍କର ପଇସା ଆସିବ, କେଉଁ କାଟାଗୋରୀରେ ଆସିବ, ସେଇଟା ମୁଁ ଆପଣମାନଙ୍କୁ ପୂର୍ବରୁ ବୁଝେଇଦେଲି। ଆପଣଙ୍କ ଷ୍ଟାଟସଟିକୁ ଦେଖେଇକି ମୁଁ ଆପଣଙ୍କୁ ବୁଝେଇଦେଲି କେଉଁ କାଟାଗୋରୀରେ ପେଣ୍ଡିଂ ଥିଲେ ଆପଣଙ୍କର ପଇସା ଆସିବ। ସେଥିପାଇଁ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ବା ଇନଫର୍ମେଟିଭ ଲାଗିଥିବ, ତାହେଲେ ଆପଣମାନେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳିଆ ବଢ଼ିଆ ବଢ଼ିଆ ଅପଡେଟ୍ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଖାସ୍ କରି ନେଇକି ଆସୁଛି ଆଉ ଆସିବି ମଧ୍ୟ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଭିଡ଼ିଓ ଯଦି ଆଜିର ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ସୁନ୍ଦର ଲାଇକ୍ଟେ କରିଦେବେ ନିଶ୍ଚିତ ଭାବରେ। ପୁଣି ଦେଖା ହେବ ଗୋଟେ ବଢ଼ିଆ ଅପଡେଟ୍ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।